ଘର ଭିତରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ସ୍ୱାମୀ ଫେରାର, ପୋଲିସର ଛାନଭିନ। ଜଗତସିଂହପୁର ଜିଲ୍ଲା ପାରାଦୀପ ବାଉରିଆପାଳନ୍ଦା ବସ୍ତିରେ ଘର ଭିତରୁ ରଶ୍ମିତା ଦଳାଇ ନାମକ ଜଣେ ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ସ୍ୱାମୀ ପ୍ରଦୀପ ଦଳାଇ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଥିବା ଦେଖାଦେଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରଦୀପ ଦଳାଇ ପାଖ ପଡ଼ୋଶୀଙ୍କ ଘରେ କେହି ନଥିବାର ସୁଯୋଗ ନେଇ ପଶିଥିବା ବେଳେ ମହିଳା ଜଣକ ଉଠି ଚିତ୍କାର କରିଥିଲେ ଓ ପ୍ରଦୀପ ସେଠାରୁ ଦୌଡ଼ି ପଳାଇଥିଲେ। ପ୍ରଦୀପଙ୍କ ସ୍ତ୍ରୀ ରଶ୍ମିତା ଏସବୁ ଜାଣିବା ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିବାର ସ୍ଥାନୀୟ ଲୋକେ ପ୍ରକାଶ କରନ୍ତି। ରଶ୍ମିତା ସ୍ୱାମୀଙ୍କ ଏପରି କାର୍ଯ୍ୟ ପାଇଁ ଲୋକଲଜ୍ଜାରେ ଆତ୍ମହତ୍ୟା କଲେ କି ସ୍ୱାମୀ ପ୍ରଦୀପ ତାଙ୍କୁ ହତ୍ୟା କରି ଫେରାର ହୋଇଗଲେ, ତାହା ଏବେ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଗୀତା ପରମାଣି। ସାର୍, ଆମ ସ୍ୱାମୀ ନଥିଲା, ମୁଁ ଘରେ ଶୋଇଛି ପିଲା ଦୁଇଟା ଧରିକି। ତାପରେ ସିଏ କବାଟ ସାଇଡ଼୍ରେ ପ୍ରଦୀପ ଦଳେଇ ଆସି ଜଣେ ଲୋକ, ସେ କବାଟ ସାଇଡ଼୍ରେ ଏମିତି ପେଲି ଦେଇକି ହାତଟା ଗଳେଇକି ଝିଞ୍ଜିରଟାକୁ ଖୋଲି ଦେଇଛି। ଯେମିତି ଠକିନା ହେଇଛି, ମୁଁ କହିଲି ଠକିନା କ'ଣ ହେଲା ବୋଲି ମୁଁ ସେଇଠୁ ଉଠିକି ଆଇଲା ବେଳକୁ ସେ ଘର ଭିତରେ ପଶିଯାଇଛି। ମୁଁ କହିଲି ତୁ କ'ଣ ଏଠି ଘର ଭିତରେ କହିକି ମୁଁ ତା ହାତଟା ଧରିଛି, ମୋତେ ଗୋଟେ ଧକ୍କା ପକେଇ ଦେଇ ଦୌଡ଼ିକି ପଳେଇଛି।
ତାପରେ
ତାପରେ କୁଆଡ଼େ ଗଲା କ'ଣ କଲା ମୁଁ ଆଉ ଦେଖିନି ନା ଜାଣିନି।
ତାଙ୍କ ସ୍ତ୍ରୀ କେମିତି ମଲା? ରଶ୍ମିତା କେମିତି ମଲା?
ମୁଁ ଜାଣିନି, ମୁଁ କେମିତି।
ସ୍ତ୍ରୀ ରାତିରେ ଆପଣଙ୍କ କତିକି ଆସିଥିଲେ?
ନାଇଁ, ମୁଁ ଦାଦାଙ୍କ ଘରକୁ ଯିବାରୁ ସେ ଖୁଡ଼ିକି ଧରିକି ଆସିବାରୁ ତା ସ୍ତ୍ରୀ ଆଇଲା। ହଁ, ସେ ଖୁଡ଼ି ବି ଅଛନ୍ତି।
କ'ଣ ଆପଣଙ୍କୁ କହିଲେ?
ଆସିକି କହୁଛି, ଆଉ ତୁ କାହିଁ ସିଆଡ଼େ ଗଲୁ, ମୋ ପାଖରେ ମୁଁ ନହେଲେ ତୋ ପାଖରେ ଶୋଇପଡ଼ୁଛି, ପିଲା ଦୁଇଟା ଧରିକି ତୁ ଏଠି ଶୋ, ଆଉ ଭାଇ ତ ଘରେ ଶୋଇପଡ଼ିଲାଣି, ତୁ ମୋ ପାଖରେ ଶୋ। ମୁଁ କହିଲି ନା ନା, ମୁଁ ଦାଦା ଘରକୁ ଯାଉଛି, ମୋତେ ଡର ଲାଗୁଛି, ମୋ ପିଲା ଦୁଇଟା କାନ୍ଦୁଛି, ମୁଁ ଦାଦା ଘରକୁ ଯାଉଛି।
ରାତି 2ଟାରେ ଗୋଟେ ଲୋକ ଆପଣଙ୍କ କତିକି ଆଇଥିଲା, ସକାଳୁ ସେ ମରିଛି।
ନାଇଁ, ରାତି 2ଟାରେ ନା ସାର୍।
12ଟା ବି ହଉ, 12ଟାରେ ଆପଣଙ୍କ କତିକି ଆସିଥିଲା, ସକାଳୁ ସେ ମରିଛି।
ହଁ, ମାନେ ଖୁଡ଼ି ମୋ ପାଖକୁ ଆସିବାରୁ, ମୁଁ ତାଙ୍କୁ ନେଇକି ଆସିବାରୁ ସେ ଆଇଛି।
ହଁ, ଆସିଲେ।
ମୁଁ ଜାଣିନି ସେସବୁ ବିଷୟରେ, ମୁଁ ଖାଲି ଏତିକି ଜାଣିଛି, ମୁଁ ଜାଣିନି ଝଗଡ଼ା ହେଇଛି କି କ'ଣ ହେଇଛି କି କୁଆଡ଼େ ସେ ଯାଇଛି ବି ମୁଁ ଜାଣିନି।
କେତେବେଳେ ଜାଣିଲ ସେ ମରିଛି ବୋଲି?
ଆମେ ସକାଳେ ଏଇ ଲୋକ ସବୁ ସମସ୍ତେ ଯାଇ ସେ କଥା ବୁଝାବୁଝି କରିବ ବୋଲି କହୁଛି, ଡାକ ତାଙ୍କ ଘରେ ଯାଇକି ଡାକିଲା ବେଳକୁ କବାଟ ଖୋଲୁନାହାନ୍ତି। ତାପରେ ଲୋକ ସବୁ ଯାଇକି, ଗାଁ ଲୋକ ଭଲ ମନ୍ଦ ଯାଇ ଖୋଲାଖୋଲି କଲେ।
ଇଏ କବାଟଟା କେମିତି ଖୋଲିଲେ? ଖୋଲିଲେ ନା ଭାଙ୍ଗିଲା?
ସେ ଭାଙ୍ଗିଛନ୍ତି ହାତ ଗୋଳେଇକି।